ସେଦିନ ଶ୍ରୀମନ୍ଦିର ଭିତରୁ ବାହାରିଥିଲା ଆମିଷ ମାଂସର ବାସ୍ନା। ମନ୍ଦିର ଭିତରକୁ ଭୋଗ କରିବାକୁ ମାଂସ ନେଇ ଯାଇଥିଲେ ଭକ୍ତ। ପଣ୍ଡାମାନେ ଦେଖିନେବା ପରେ ମାଂସ ହୋଇଯାଇଥିଲା ପଣସ। ଜାଣନ୍ତୁ ଭକ୍ତ ଓ ଭଗବାନଙ୍କର ଅଲୌକିକ କାହାଣୀ। ହଁ ଦର୍ଶକ ବନ୍ଧୁ, ସେଦିନ ଶ୍ରୀମନ୍ଦିର ଭିତରକୁ ଆମିଷ ନେଇ ଯାଇଥିଲେ ଏହି ଭକ୍ତ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ମନ ଖୁସିରେ ରୋଷେଇ କରି ନେଇଥିଲେ ମାଂସ। ଆଉ ତାପରେ ଘଟିଥିଲା ଏମିତି କିଛି ଚମତ୍କାର, ଯାହା ଶୁଣିଲେ ଆପଣଙ୍କ ମୁଣ୍ଡ ଭକ୍ତିରେ ତଳକୁ ନଇଁଯିବ। କୁହାଯାଏ, ଭାବକୁ ନିକଟ ସିଏ ଅଭାବକୁ ଦୂର, ଭାବ ବିନୋଦିଆ କାଳିଆ ଠାକୁର। ପୁଣି କୁହାଯାଏ, ମାଡ଼ ସହେ ଗାଳି ସହେ ସବୁ ସହି ହସୁଥାଏ, ହେଲେ ସହେ ନାହିଁ ସେ ବଡ଼ିମା ଜଗନ୍ନାଥ ମହିମା। ଦର୍ଶକ ବନ୍ଧୁ, ସେ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ପୁଣି ଜଗତର ନାଥ। ଭକ୍ତଟିଏ ଭକ୍ତିଭାବ ନେଇ ଯାହା କିଛି ଦିଏ, ପ୍ରଭୁ ତାକୁ ହସି ହସି ଗ୍ରହଣ କରନ୍ତି। ଥରେ ଜଣେ ଭକ୍ତ ଶ୍ରୀମନ୍ଦିରକୁ ଆସିଥିଲେ। ଭକ୍ତଙ୍କ ନାମ ଥିଲା କୁରୁମି। କୁରୁମି ପ୍ରଭୁଙ୍କ ଦିବ୍ୟ ଦର୍ଶନ ପାଇ ପ୍ରଥମ ଦର୍ଶନରେ ହିଁ ନିଜକୁ କାଳିଆ ପାଖରେ ସମର୍ପଣ କରିଦେଇଥିଲା। ତେବେ ହଠାତ୍ କୁରୁମିର ନଜର ପଡ଼ିଥିଲା ମହାପ୍ରଭୁଙ୍କର ମହାପ୍ରସାଦ ଉପରେ। କୁରୁମି ଅଧିକାଂଶ ସମୟରେ ଆମିଷ ଆଉ ମସଲା ଜାତୀୟ ଖାଦ୍ୟ ଖାଇବା ପାଇଁ ପସନ୍ଦ କରୁଥିଲା। ସେ ମନ୍ଦିରରେ ଦେଖିଥିଲା ମହାପ୍ରଭୁ ଜଗନ୍ନାଥଙ୍କ ପ୍ରସାଦରେ କେବଳ ମିଠା ହିଁ ମିଠା ଖାଦ୍ୟ ରହିଛି। ତେଣୁ କୁରୁମି ଚିନ୍ତା କଲା ଯେ ବେଶୀ ପରିମାଣରେ ମିଠା ଖାଇଲେ କାଳିଆ ସାଆନ୍ତଙ୍କର ପାଟିର ସ୍ୱାଦ ଖରାପ ହୋଇଯିବ। ତେଣୁ ସେ ମହାପ୍ରଭୁଙ୍କୁ ମସଲା ଜାତୀୟ ଖାଦ୍ୟ ଆଉ ଆମିଷ ଖୁଆଇବା ପାଇଁ ମନରେ ଭାବିଲା। ତେବେ କୁରୁମି ତା ଭକ୍ତି ଓ ପ୍ରେମ ଆଗରେ ଠିକ୍ ଭୁଲ ଭୁଲିଯାଇ ମହାପ୍ରଭୁଙ୍କ ପାଇଁ ମାଂସ ରୋଷେଇ କଲା ଆଉ କଦଳୀ ପତ୍ରରେ ପରସ୍ତ ପରସ୍ତ କରି ତାକୁ ବାନ୍ଧି ନେଇ ଶ୍ରୀମନ୍ଦିରକୁ ନେଇ ଆସିଲା। ତେବେ ସିଂହଦ୍ୱାରରେ ପହଞ୍ଚିଲା ମାତ୍ରେ ଆମିଷର ବାସ୍ନାରେ ଚତୁର୍ଦିଗ ମହକିଗଲା। ସେହି ବାୟୁରେ କେବଳ ଆମିଷର ବାସ୍ନା ଆସିଲା। ତେବେ ପୁରୀର ସେବାୟତମାନେ କୁରୁମିକୁ ସେ ଖାଦ୍ୟ ବିଷୟରେ ପଚରାଉଚରା କଲେ। ସେ କ'ଣ ନେଇ ଆସିଛି ବୋଲି ତାକୁ ପଚାରିଲେ। ଠିକ୍ ଏହି ସମୟରେ କୁରୁମି ହାତରୁ ଖାଦ୍ୟଟି ତଳେ ପଡ଼ିଗଲା। ଶ୍ରୀମନ୍ଦିରକୁ ଆମିଷ କ'ଣ, ପିଆଜ ରସୁଣ ମଧ୍ୟ ନିଷେଧ ବୋଲି କୁରୁମି ଆଗରୁ ଜାଣିନଥିଲା। ତେବେ ତଳେ ପଡ଼ିଯାଇଥିବା କଦଳୀ ପତ୍ର ଭିତରୁ କ'ଣ ବାହାରିଥିଲା, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ସେହି କଦଳୀ ପତ୍ର ଭିତରୁ ମାଂସ ନୁହେଁ, ବରଂ ବାହାରିଥିଲା ପଣସ। ମହାପ୍ରଭୁଙ୍କର ଚମତ୍କାରରେ ମାଂସ ପଣସରେ ପରିଣତ ହୋଇଥିଲା। ଆଉ ସେବାୟତମାନେ କୁରୁମାକୁ ମହାପ୍ରଭୁଙ୍କ ପାଖକୁ ପଣସ ନେଇଯିବା ପାଇଁ ଅନୁମତି ଦେଇଥିଲେ। ତେବେ ମହାପ୍ରଭୁଙ୍କ ଚମତ୍କାରିତା ଦେଖି କୁରୁମି ଆମିଷ ଛାଡ଼ି ଦେଇଥିଲା ଆଉ ମହାପ୍ରଭୁଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରି ସେହିଦିନଠାରୁ କେବଳ ଶୁଦ୍ଧ ଶାକାହାରୀ ଖାଦ୍ୟ ଖାଇବା ଆରମ୍ଭ କରିଥିଲା। ଆଉ ସେହିଦିନଠାରୁ ସେ କେବେ ବି ଆମିଷ କଥା ମନକୁ ଆଣିନି କି ଶ୍ରୀମନ୍ଦିରକୁ ଆମିଷ ନେଇଯିବା କଥା ଆଉ ଚିନ୍ତା ବି କରିନି। ପ୍ରଭୁଙ୍କ ପ୍ରେମରେ ସେହିଦିନଠାରୁ ପାଗଳିନୀ ହୋଇ ମହାପ୍ରଭୁଙ୍କ ପାଇଁ କେବଳ ମିଠା ଜାତୀୟ ଫଳମୂଳ ନେଇ ସେ ମନ୍ଦିର ଯିବା ଆରମ୍ଭ କରିଥିଲା। ତେବେ ଦର୍ଶକ ବନ୍ଧୁ, ଏ କାହାଣୀଟି ଶୁଣି ସାରିବା ପରେ ନିଶ୍ଚୟ ଆପଣଙ୍କ ମନରେ ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ବଢ଼ିଯାଇଥିବ। ଆମେ ମଧ୍ୟ ଆଶା କରୁଛୁ ଆପଣଙ୍କର ମହାପ୍ରଭୁ ମଙ୍ଗଳ କରନ୍ତୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।